ରାଜକନିକା ନ୍ୟୁଜ୍।
ସରକାର ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ଡିଣ୍ଡିମ ପିଟୁଛନ୍ତି। ରାସ୍ତା କଡ଼ରେ ବଡ଼ ବଡ଼ ହୋର୍ଡ଼ିଂ ମଧ୍ୟ ଲାଗୁଛି। ଏ ଦେଖନ୍ତୁ, ଇଏ ହେଉଛି କୋଇଲିପୁର ସ୍ୱାସ୍ଥ୍ୟକେନ୍ଦ୍ର, ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଆମେ ଯାଇ ପହଞ୍ଚିଥିଲୁ ଏବଂ ଭଲ ଭାବରେ ଦୃଶ୍ୟ ଦେଖନ୍ତୁ। ଏ ଯେଉଁ ବାବୁ ଜଣକ ରୋଗୀମାନଙ୍କୁ ଚିକିତ୍ସା କରୁଛନ୍ତି, ଇଏ ଡକ୍ଟର ନୁହନ୍ତି, ଇଏ ହେଉଛନ୍ତି ଜଣେ ଫାର୍ମାସିଷ୍ଟ ଏବଂ କୋଇଲିପୁରରେ ସେ ନିଯୁକ୍ତି ପାଇଛନ୍ତି। ଭଲ ଭାବରେ ଦୃଶ୍ୟ ଦେଖନ୍ତୁ ଏବଂ ତାଙ୍କ ପାଖରେ ବସିଥିବା ଏ ଯେଉଁ ଯୁବକ ଆପଣ ଦେଖୁଛନ୍ତି, ରେଜିଷ୍ଟର ଧରି ବସିଛନ୍ତି, ଇଏ ହେଉଛନ୍ତି ସୁଇପର। ସୁଇପର ହାତରେ ରେଜିଷ୍ଟର ଏବଂ ଫାର୍ମାସିଷ୍ଟ ହାତରେ ରୋଗୀ ସେବା ଚାଲିଛି। ତେବେ ଏବେ ମେଡ଼ିକାଲର ଭିତର ଦେଖନ୍ତୁ କେଉଁଭଳି ଅବସ୍ଥାରେ। ଏଠି ପରିବେଶକୁ ଦେଖିଲେ ଆପଣ ଜାଣିପାରୁଛନ୍ତି କେତେ ସ୍ୱଚ୍ଛ ଆଉ ସୁସ୍ଥ ଅଛି। ଆଉ ଟିକେ ଭିତରକୁ ଯିବା। ଏ ଭଲ ଭାବରେ ଦେଖନ୍ତୁ, ଏ ମେଡ଼ିକାଲ ଭିତରେ ଥିବା ଲାଟ୍ରିନ୍, ଯେଉଁ ଲାଟ୍ରିନ୍ଟି ସମ୍ପୂର୍ଣ୍ଣ ଭାବରେ ବାଲି ଫୁଲ ହେଇ ରହିଛି। ତ ଏଥିରୁ ଅନୁମାନ କରାଯାଉଛି ଏ ମଧ୍ୟ ବ୍ୟବହାର ହେବାର ଯୋଗ୍ୟ ନୁହଁ। କିଛି ବେଡ଼୍ ରହିଛି ଯିଏକି ଲୁଚା ଯାଇଛି କବାଟ ଫାଙ୍କରେ। ଭଲ ଭାବରେ ଦୃଶ୍ୟକୁ ଆଉ ଥରେ ଦେଖନ୍ତୁ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଦୁଇଟି ବେଡ଼୍ ଅଛି ରୋଗୀମାନଙ୍କୁ ସେବା ଯୋଗାଇବା ପାଇଁ। କୌଣସି ଏମର୍ଜେନ୍ସି କେସ୍ରେ ଯଦି ରୋଗୀ ଆସନ୍ତି, ସେମାନେ ଏଇ ବେଡ଼୍ରେ ତାଙ୍କୁ ଚିକିତ୍ସା କରାଯାଏ। କିନ୍ତୁ ତାର ଅବସ୍ଥା ଯାହା ଦେଖାଯାଉଛି, କି ପ୍ରକାର ପରିବେଶ ସ୍ୱାସ୍ଥ୍ୟକେନ୍ଦ୍ରରେ ହେବା କଥା ଏବଂ କି ପ୍ରକାର ପରିବେଶରେ ଅଛି। ଏବଂ ଏ ଦୃଶ୍ୟ ଦେଖନ୍ତୁ, ମେଡ଼ିକାଲ ଭିତରେ ଯେଉଁ ଗ୍ୟାସ୍ ଟାଙ୍କି ରହିଛି, ଏ ଗ୍ୟାସ୍ ଟାଙ୍କିଟି କାହାର ତାହା ମଧ୍ୟ ଏ ଯେ ଫାର୍ମାସିଷ୍ଟ ଅଛନ୍ତି ସେ କହିପାରୁନାହାନ୍ତି। ତେବେ ଗୋଟେ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ କେମିତି ଗ୍ୟାସ୍ ଟାଙ୍କି ରହିଲା, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଦେଖନ୍ତୁ, ଇଏ ହେଉଛି ଷ୍ଟୋର ରୁମ୍। ଏ ଷ୍ଟୋର ରୁମ୍ରେ ଯେଉଁ ମେଡ଼ିସିନ ସବୁ ଅଛି ଏବଂ ଯେଉଁଭଳି ଅବସ୍ଥାରେ ଅଛି, ତାହାର ସେଥିରୁ ଜଣାପଡ଼ୁଛି ଯେ ଏ ବୋଧେ ଦୀର୍ଘ ଦିନ ହେବ କୌଣସି ରୋଗୀଙ୍କର ସେବାରେ ଲାଗିପାରୁନି ଏ ମେଡ଼ିସିନ ସବୁ, ଯାହା ସରକାର ମାଗଣା ଯୋଗାଇବା ପାଇଁ ଡିଣ୍ଡିମ ପିଟୁଛନ୍ତି, ମାଗଣା ଯୋଗାଉଛନ୍ତି ବୋଲି କହୁଛନ୍ତି। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟ। ଆଉ ଥରେ ଦେଖନ୍ତୁ, ଏ ଯେଉଁ ଗ୍ୟାସ୍ ଟାଙ୍କି ରହିଛି, ଏ ଗ୍ୟାସ୍ ଟାଙ୍କି କାହାର ଏବଂ କେଉଁ କାରଣରୁ ଏଠି ରଖାଯାଇଛି? ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଗ୍ୟାସ୍ ଟାଙ୍କି ରଖାଯାଇଛି। ଏ ଭଲ ଭାବରେ ଦେଖନ୍ତୁ, ଇଏ ହେଉଛନ୍ତି ଫାର୍ମାସିଷ୍ଟ। କେମିତି ଚାଲିଛି ସେବା ଆପଣ ନିହାତି ଭାବରେ ଅନୁମାନ କରିପାରୁଥିବେ। ରୋଗୀମାନେ ଆସୁଛନ୍ତି, କିନ୍ତୁ ଡକ୍ଟରଙ୍କର ଏଠି ଦେଖା ନାହିଁ। ଏଠି ଜଣେ ଫାର୍ମାସିଷ୍ଟ ସେବା ଯୋଗାଉଛନ୍ତି। ତେବେ ଗୋଟେ କଥା ଆମେ ଏଠି କହିପାରିବା ଯେ ନିଶ୍ଚିତ ବିପଦକୁ, ଆଗାମୀ ଦିନରେ ନିଶ୍ଚିତ ବିପଦକୁ ଟାଣି ଆଣିଲା ଭଳି କଥା ଏଠି ଚାଲିଛି। ତେବେ ସରକାରଙ୍କର ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଛି କୋଇଲିପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯାହା ଯେଉଁଠି ନିର୍ଭର କରନ୍ତି ପାଖାପାଖି 10,000 ଲୋକ ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ର ଉପରେ। ତ ଭଲ ଭାବରେ ଦେଖନ୍ତୁ, ସୁଇପରଙ୍କ ହାତରେ ରେଜିଷ୍ଟର ଆଉ ଫାର୍ମାସିଷ୍ଟଙ୍କ ହାତରେ ରୋଗୀ ସେବା, କି ପ୍ରକାର ରୋଗୀ ସେବା ଚାଲିଛି। ଆସନ୍ତୁ ଆମେ ପଚାରି ବୁଝିବା ସେ ଫାର୍ମାସିଷ୍ଟ କ'ଣ କହୁଛନ୍ତି।
ତ ଆମେ ଡାକ୍ତର କେମିତିଆ ଦେଖୁନୁ, ଏଇ ଲୋକ କ'ଣ ଆସିକି ଆମ ସେବା ନେବା କରୁଛନ୍ତି। ଆଉ କ'ଣ ଯାହା ଦେଉଛନ୍ତି, ଏ ଗ୍ୟାସ୍ ସିରାପ ଯଦି ଖୋଜିବୁ ନାହିଁ, ଆଉ ଅନ୍ୟାନ୍ୟ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଲେଖି ଦେଉଛନ୍ତି, ଏଠି ଷ୍ଟୋରରୁ ଆମେ କିଣୁଛୁ।
ଆଉ ଉପର ତ ଚିକ୍ ଚିକ୍ ଦେଖାଯାଉଛି, କରୋନା ପାଇଁ କ'ଣ ରଙ୍ଗ ମାରିଦେଇଛନ୍ତି। ଭିତରେ ବେଡ଼୍ରେ ତ ବା ଜଙ୍କ୍ ଫଙ୍କ ବସି ବି ପାରିବେ ନା ତା ଭିତରେ। ଖାଲି ଯିବା କଥା, ବୁଲିକି ଆସିବା କଥା। ଲୋକ ତ ନିହାତି 5-10 ହଜାର ଲୋକଙ୍କୁ ହିଁ ନିର୍ଭର କରୁଛି ମେଡ଼ିକାଲ। ଆମେ ତ ଯାଉଛୁ ସବୁବେଳେ, ଦେଖିକି ଆଉଛୁ, ପୋଷ୍ଟ କେହି ନାହାନ୍ତି, ଜଣେ କ'ଣ ଲେଖି ଦେଉଛନ୍ତି। ମେଡ଼ିସିନ ତ ନାହିଁ ଅଧେ, ଖାଲି ଖୋଜିବାକୁ ପଡ଼ୁଛି ମେଡ଼ିସିନ। ସେଠି ଲେଖିକି ଆସିକି ମାନେ ମେଡ଼ିସିନ ଷ୍ଟୋରରୁ ନେବାକୁ ପଡ଼ୁଛି। ଖାଲି କହୁଛନ୍ତି ନାହିଁ, ଆସିନି, କେହି ତ ନାହାନ୍ତି, ଖାଲି ଜଣେ ଲେଖି ପକାଉଛନ୍ତି। ସିଏ ବି ଆସୁଛନ୍ତି, କ'ଣ ଟାଇମ୍ ତାଙ୍କର ଭଗବାନ ଜାଣନ୍ତି, 11ଟା 12ଟା ବେଳକୁ ଆସୁଛନ୍ତି। ଏମର୍ଜେନ୍ସି ଏଟା ରଖିବା କଥା, କାହିଁକିନା ପଞ୍ଚାୟତର ଏପଟରେ କେଉଁଠି ବି ନାହିଁ ଏମର୍ଜେନ୍ସି। ଏଇଟା ଏମର୍ଜେନ୍ସି ରଖିବା କଥା। ଏମର୍ଜେନ୍ସି କ'ଣ 3ଟା ବେଳକୁ ଆସିକି ଦେଖିବେ, ଡକ୍ଟର ଥିବ, ଡକ୍ଟର କବାଟ ଫାଟ ବନ୍ଦ ହେଇଥିବ, କିଏ କ'ଣ ସବୁ ଯାଇଥିଲେ। ଇମର୍ଜେନ୍ସି ଏଠି କିଛି ନାହିଁ।
ଡାକ୍ତର ଡାକ୍ତର ଏଠି ନାହାନ୍ତି। ନାଇଁ, ଡାକ୍ତର ତ ନାହାନ୍ତି। ଆଉ ହୋମିଓପାଥି ଜଣେ ଅଛନ୍ତି, ସେ ଏମିତି ନାହାନ୍ତି ଏବେ। ଏଲୋପାଥି କେହି ନାହାନ୍ତି।
ଲୋକ କେମିତି ସେବା ଯୋଗାଉଛନ୍ତି, କିଏ ଯୋଗାଉଛନ୍ତି?
ସେଟା ମୁଁ